ମାଉସୀ ଚାଲ। ସକାଳୁ ଯେତେବେଳେ ଆମର ଆଖିରେ କାନ୍ଦି କାନ୍ଦି ନା ଲୁହ ବି ବାହାରୁନି ଆଜି। ଆଉ ସକାଳୁ ଭୋରୁ 2 ଯେତେ ଯେତେ କାନ୍ଦିଲି, ଭଲ ଲାଗିଲାନି। ହାଏ ଫ୍ରେଣ୍ଡ, ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଚାଲ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କେମିତି କ'ଣ ରହୁଛି କ'ଣ ନାହିଁ। ଏବେ ଦେଖୁଥିବେ ମୁଁ ଫୁଲ ଫୁଲ ଧରିକି, କଦଳୀ ଧରିକି, ନଡ଼ିଆ ଫଡ଼ିଆ କିଛି। ହଁ, ଆସ ବାହାର। ମୁଁ ସେପଟକୁ ଟିକେ ଆଣିବି ଭାରି ବୋଉ ପୂଜା ଜିନିଷ। ହଉ, ମୁଁ ଆଗରେ ଯାଇକି ଆଣୁଛି। ଆଉ ମୁଁ ଏବେ ବାହାରି ପଡ଼ିଲି ମନ୍ଦିର। ମାଉସୀଙ୍କର ମୋର ମନ୍ଦିର ଯିବୁ। ସେପଟେ ଟିକେ ଭୋଗ ଆଣିବିରି। ମାଉସୀ ସେପଟେ ବାହାରି ପଡ଼ିଲି। ମୁଁ ଆଗ ଆଣିକି ଆସେ, ତାପରେ ଦେଖିବା। କାହିଁକିନା ଆଜି ଶାମ୍ବ ଦଶମୀ, ତାପରେ ବି ବର୍ତ। ବାବା ଗଲେ ହିରି ଆଉ ସାଇ ମମି ଦେବେ ବା ନେଇକି ଯାଉଛି ତାହେଲେ। ହଉ, ଠିକ୍ ଅଛି। ଦେଖାଯାଉନି ଏତେ। ମାଉସୀର ମୋର ବାହାରିଲୁ ମନ୍ଦିର। ଆମେ ମାନେ କେତେ ଚାରି ପାଞ୍ଚ ଜଣଙ୍କର ଭୋଗ ନେଇକି ଯାଉଛୁ, ପୂଜା କରିକି ଆସିବୁ। ଏରିଆ ଲୋକ କେହି ଯାଇନାହାନ୍ତି, ଆମେ ଯାଉଛୁ। ପୂଜା କରିକି ଆସିବେଣି ହେରି। ସକାଳୁ ମାଉସୀ ଖାଲି ଯାଆନ୍ତେଣି, ଖାଲି ମୋ ସକାଶେ ଅପେକ୍ଷା କରିଛନ୍ତି। ମୁଁ କହିଥିଲି କାଲିଠୁ ମୁଁ ଯିବି ବୋଲି, ସେଥିପାଇଁ। ଦେଖିବା, ଚାଲନ୍ତୁ ଯିବା। ଏଠି ତ ଭଲ ବ୍ଲଗ୍ ବନେଇ ହେବନି, ଟିକେ ଯେତିକି ହଉ ଟିକେ ମାଆଙ୍କର ଦର୍ଶନ କରିଦେବା। ଆମର ଏବେ ପୂଜାପୂଜି ସବୁ ସରିଗଲା। ମାଉସୀର ମୋର ଏବେ ବାହାରିକି ପଳେଇ ଆଇଲୁ ପୂଜା ସାରି ଦେଇକି। ଦେଖାଯାଉନି, ଖରା ହେଇଗଲା କେତେ। ପୁଣି ଘରେ ପୂଜା ହେଇନି, ଗଲେ ଘରେ ପୂଜା କରିବୁ, କାହିଁକିନା ବର୍ତ ପୂଜା ହେଲା। ଚାଲ ଯିବା ଏବେ।
ପଳେଇଲେ ମାମା ଦେଖୁଛନ୍ତି, ଦେଖିବା। ଏଇଠି ଜାଣିଥିଲି ବା।
ଆଇଲୁ କି? ଆଣ୍ଟି ଅଛି ର।
କିଏ ଚାଲିଛି?
ବାବା, ଗୋଡ଼ ଦିଟା ଯାକ ଏକାଠି କରୁନା, ଏକାଠି କରୁନା ଦିଟା ଯାକ।
ମୁଁ ମୁଢ଼ି ଖାଉଛି।
ମୁଢ଼ି ଖାଉଛନ୍ତି।
ଆୟୁଷ୍ମାନ ଭବ।
ଆଉ କଣ ତତେ ମାମା ନା କଣ?
ଯୋଉ ବ୍ଲୁ ପେନ୍ଟା।
ହଁ, କଣ କରିବା? ଭୋଗ ଖାଇବନି ଚିକୁ? ତୁ ଗାଧେଇ ପଡ଼େ।
କଣ? ମୁଁ ଗାଧେଇବିନି।
ହଁ, ରଖିଛି ତାହେଲେ।
ଚାର।
କଣ ରୋଷେଇବାସ କରିବା କ'ଣ ନାହିଁ, ଚାଲନ୍ତୁ। ସେଇଟା ଟିକେ ପେଟ ଫୁଲ। ମୁଁ ଏବେ ଚାହା ବିସ୍କେଟ୍ ଧରିଛି। ସବୁଦିନିଆ ଆମର ଚାହା ବିସ୍କେଟ୍ ସକାଳୁ ଆସି। ଟାଇମ୍ ବାବା, ଟାଇମ୍ କେତେ ହେଇଛି?
10ଟା।
10ଟା ନା ବେଶୀ ହେବ?
10ଟା।
ବା କଥା ହେଲା ବେଳେ ହେଇଥିଲା 10ଟା।
10:30।
10:30 ହେଲାଣି, ଚା ପିଆ ହେଉଛି ବାବାଙ୍କର। କିନ୍ତୁ ଏଇଟା କେତେ ଥର, କେତେ ଥର ଗଣି ନାହାନ୍ତି, ତିନି ଚାରି ଥର ହେଇଗଲାଣି। ତାଙ୍କ ଦେହ ଭଲ ନାହିଁ, ତାଙ୍କ ଡକ୍ଟର କହି ଚା ପିଆ ହେବନି, ପୁଡ଼ିଆ ଖିଆ ହେବନି। ବାପା ଆମର କିଛି ଗୋଟେ ତ ଛାଡ଼ିବାର ନାହିଁ।
ଜଳୁନି, କଣ ଜଳୁଛି ତ।
ଜଳୁଛି ବା। ମୁଁ ଏବେ ଡାଲମା ପାଇଁ କଟାକଟି କରିକି ବସେଇଦେଲି। ଆଜି ମୋର ଡାଲମା ଆଉ ରୁଟି ନୁହେଁ ତ ପରଟା ଖାଇବି ଆଜି। ସେ ଜେଜେମା ପଖାଳ ଭାତ ଖାଇବେ। ବାବା, ତାଙ୍କ ପରଟା ଖାଇବେନି? ପରଟା ନା ଚଳିବ? ରୁଟି ତା ସାଙ୍ଗରେ ପଖାଳ ଖାଉଥା।
ରୁଟି କରିବ
ନା।
ଦ୍ୱିପହରେ।
ନା ଆମ ଭାତ ଯୋଡ଼େ ଖାଇବ ନା।
ଭାତ ଆଉ ଥରେ ଆଣନ୍ତୁ, ବେକାର କଥା।
ପଖାଳ ଅଛି, ବାପା କହୁଛନ୍ତି ଭାତ ରାନ୍ଧେ ନା। ପଖାଳ ମୁଁ ଖାଇବିନି, ତୁ ସେଥିରେ ରୁଟି ଖାଇଦେବି। ତୁ ପରଟା ଖାଇବୁ, ମୁଁ ରୁଟି ଖାଇବି। କିନ୍ତୁ ଏବେ ବାବା ପୁରା ଆଜି ପୁରା ଠିକ୍ ଅଛନ୍ତି। ମେଡ଼ିସିନ ଏକା ଖାଇ ଦେଇଛନ୍ତି। ଆଉ ମେଡ଼ିସିନ ଖାଇଛ?
ସବୁ ଯାକ।
ସକାଳୁ ଖାଇକି ଖାଦ୍ୟ ବି ଖାଇଛନ୍ତି। ଆଉ କାଲି ତ କହିନି, କାଲି ଆପଣମାନେ ଯେଉଁ ଭିଡ଼ିଓ ଦେଖିଥିଲେ, ସବୁ ଆସିଥିଲେ ବାବାଙ୍କୁ ତ ଦେଖିବାକୁ, ଆଉ ମେଞ୍ଚେ ବି ଲୋକ ଆସିଥିଲେ। ଆଉ ମୁଁ ସମସ୍ତଙ୍କର ଭିଡ଼ିଓ ବନେଇନି, କମ୍ ବନେଇଛି। ସକାଳୁ ବେଶୀ ଆସିଥିଲେ ସମସ୍ତେ। ରମେଶ ହେରିକା ବି ଆସିଥିଲେ, ମୁଁ ତାଙ୍କର କାହାର ବନେଇ ନଥିଲି। ରମେଶ ବି ଦିନ ଯାକ ଥିଲେ ଆମ ଘରଠି, ବାପା ମେଡ଼ିକାଲ ଯାଇଥିଲେ, ଦୁଇ ବାପା ଯାକ। ମୁଁ କିନ୍ତୁ ଖାଇ ଲାଗିଛି କହିକି, କାହିଁକିନା ମୋ ଚାହା ଥଣ୍ଡା ହେଇଯିବ, ସେଥିପାଇଁକା। ସେ ଟାଇମ୍ ହେଲାଣି 4:30 ବାଜିବ। ଆଉ ଦିନସାରା ଆଜି ମଣିଷ ଭଗବାନ ଯେଉଁ କହିଲା ଭଳିଆ ଠାକୁରଙ୍କ ତ ଦର୍ଶନ କରିକି ଆସିଥିଲି, କିନ୍ତୁ ଦିନସାରା ମାନେ ଭଗବାନ କହିଥିଲେ ଯେ ତୁ ଆଜି ଦର୍ଶନ କଲୁ, ଉପାସ ରହିବୁ ଯେମିତି କହିଲା ଭଳିଆ। ମୁଁ ଏତେବେଳେ କିଛି ବି ଖାଇନି, କିଛି କରିନି। ସେତିକିବେଳେ ଦେଖିଥିଲେ ଚାହା ବିସ୍କୁଟ୍ ଖାଇଥିଲି। ସେଥିପାଇଁ ବହୁତ କଷ୍ଟ ଲାଗୁଛି କି ମାନେ କହିବା ଲୋକ ହଜାରେ ଅଛନ୍ତି, କହିବା ମାନେ କ'ଣ କଲୁ ନ କଲୁ ହଜାରେ ଅଛନ୍ତି, କିନ୍ତୁ କେହି ପେଟ ଚିହ୍ନିବା ଲୋକ କେହି ବି ନାହାନ୍ତି ଜୀବନରେ। ମାନେ ଏଇ ମାନେ ଇଏ ଲାଗୁଛି, ଆଜି ଭାଇ ଥିଲେ ମୋତେ ପଚାରିଥାନ୍ତେ ନା, କିଛି ନହେଲେ ତୁ ଖାଇଲୁଣୁ? ସେତିକିଟା ମାନେ ମୋ ବାପା ମାଆଙ୍କୁ ଛାଡ଼ିଦେଲେ ମୋତେ କେହି ବି ନାହାନ୍ତି ପଚାରିବାକୁ। ମୋତେ ବହୁତ କଷ୍ଟ ଲାଗୁଛି। କିନ୍ତୁ ଆଜି ମାନେ ବାବା ନାହାନ୍ତି ଏବେ ଘରେ। ବାବା ଚାହା ବିସ୍କୁଟ୍ ଖାଇକି ଟିକେ ସମୟ ପରେ କହିଲେ ରୋଷେଇ କର, ମୁଁ ଯାଉଛି। କିନ୍ତୁ ବାବା ବି ଏତେବେଳେ ମୋତେ ତାଙ୍କର ସିଏ ଯାଇଛନ୍ତି ସିଆଡ଼େ, ତାଙ୍କର ଖାଇବା ଥିଲା, ଖାଇଦେଲେ। ମୁଁ ଅନେଇକି ବସିଛି ବସିଛି ଏତେବେଳେ ହେଲାଣି, କିନ୍ତୁ ମୋ ବାବାଙ୍କର କିଛି ବି ମାନେ ସେ ନ ଖାଇଲେ ମୁଁ ଖାଇବିନି ଜାଣିଛନ୍ତି ବି। ସିଏ ବି ମୋତେ ପଚାରିଲେଣି ଯେ ତୁ ଖାଇଦେ, ମୁଁ ଯିବି ଡେରିକି ବୋଲି। କିନ୍ତୁ ସେଇଥିରେ ମୋତେ ହଜାର କଥା ଶୁଣିବାକୁ ପଡ଼ୁଛି ଯେ ତାଙ୍କ ଦେହ ଖରାପ ହେଲା, ତାଙ୍କ ମା ପିଲାଙ୍କ ସକାଶୁ, ଆଙ୍କ ସକାଶୁ ଇଏ ଟେନସନ୍ ଦେଉଛି, ଇଏ ଦେଉଛି, ଆଙ୍କୁ ତା ଖାଇବାକୁ ଦେଉନି, ଇଏ ଦେଉନି, ବହୁତ କଥା ମୋତେ ଶୁଣିବାକୁ ପଡ଼ୁଛି ଯେଉଁ କହିଲା ଭଳିଆ। ସକାଳୁ ଯେତେବେଳେ ମୋର ଆଖିରେ କାନ୍ଦି କାନ୍ଦି ନା ଲୁହ ବି ବାହାରୁନି ଆଜି। ଆଉ ସକାଳୁ ଭୋରୁ ଦ୍ୱିପହର ଯେତେ ଯେତେ କାନ୍ଦିଲି, ଭଲ ଲାଗିଲାନି କିଛି ବି, ଭୋକ ବି ଲାଗିଲାନି। ରୁଟି ପରଟା କଲି, ସବୁ ଥୁଆ ହେଇଛି ବାବାଙ୍କ ପାଇଁ। ବାବା କହିଲେ ମୁଁ ରୁଟି ଖାଇବି, ତାଙ୍କ ପାଇଁ ବି ଥୁଆ ହେଇଛି। ମୁଁ ପରଟା କରି, ଡାଲମା କରି ସବୁ ଥୁଆ ହେଇଛି। କିନ୍ତୁ ମାନେ ଦେଖୁଥିବେ, ମୁଁ ଟୋପାଏ ଟୋପାଟେ ବି ଆଖିରୁ ଲୁହ ମାନେ ବାହାରୁନି, ଯେଉଁ କହିଲା ଭଳିଆ ଆସୁଛି, କିନ୍ତୁ କାନ୍ଦି ପାରୁନି ଯେଉଁ କହିଲା ଭଳିଆ। ଏତେବେଳେ ହେଇଗଲା, 4:30 ହେଲା। ପୁଅ କହୁଛି, ସେ ତାକୁ ଖାଇବାକୁ ଦେଇଦେଲି, ସେ ତାର ଖାଇକି କିନ୍ତୁ ଶୋଇ ପଡ଼ିଲା। ଦୁଷ୍ଟ ହେଲା, ତାକୁ ରାଗିଲି ଯେତେକ ଗୁରୁବାର, ଭଲ ଲାଗିଲାନି। ତାପରେ ରାଗ ଆଉ କାହା ଉପରେ ସୁଝେଇବି? ତା ଉପରେ ତ ସୁଝେଇବି ନା ରାଗ ସବୁ ଯାକ। ଆଉ ଗୋଟିଏ ଲୋକ ମୋର ଅଛି ଯେଉଁ କହିଲା ଭଳିଆ ରାଗି, ତାରି ଉପରେ ସୁଝେଇବି, ମାଡ଼ ହଉ ଗାଳି ହଉ, ଯେତେ ବାଧିଲେ ବି ତାକୁ ରାଗିବି, ଗେଲ କରିବି, ସବୁ କରିବି। ସେଇମାନଙ୍କୁ କହୁଛି, ମାନେ ମୁଁ ବାବାଙ୍କର କେଉଁଥିରେ ଖିଲାପ କରନ୍ତି ଖାଇବା ପିଇବା, ସେଇଥିରେ ମୁଁ ହଜାର କଥା ଶୁଣୁଛି। ତାଙ୍କ ଦେହ ଖରାପ ହେଇଗଲା ଯେ ଯିଏ ପାଇଲା ସିଏ ମୋତେ ଦୁନିଆ କଥା କହିଲେ। ଭାବୁଛନ୍ତି ସେ ଯାଉଛନ୍ତି କୁଆଡ଼େ ଗାଡ଼ି ଫାଡ଼ି ଚଲେଇବାକୁ, ପଇସା ଆଣିକି ମୋତେ ଦେଉଛନ୍ତି। ମୁଁ କେତେ ଲକ୍ଷ ଟଙ୍କା ବ୍ୟାଙ୍କରେ ବାନ୍ଧି ସାରିଲିଣି, ଇଏ କଲେ ସିଏ କଲେ, ଦୁନିଆ ହଜାର ଲୋକ ହଜାର କଥା କହୁଛନ୍ତି। ଏଠି ବି ଏରିଆ ଲୋକ ବି ସେମିତି କହୁଛନ୍ତି, ତୁ ଆ ସେ ସାଙ୍ଗ ମା ପିଲା ସେ ଯାଉଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି। ସେମିତି କିଛି ବି ନାହିଁ, କେହି ବି ବୁଝୁନାହାନ୍ତି। କାହାକୁ କହିବାକୁ ବି ମୋତେ ଭଲ ଲାଗୁନି। ଆପଣ ଥିବେ, ମୋ ବାବାଙ୍କୁ ବି ବସିକି ଏଇ ଜିନିଷଟା କହିବି, ଯଦି ମୋ ସକାଶୁ ହେଇଥିବ ଆପଣ ବାବାଙ୍କଠୁ ଶୁଣିବେ। ମୋତେ କାହାକୁ କିଛି ଉତ୍ତର ଦେବାକୁ ବି ପସନ୍ଦ ଲାଗୁନି କହିବାକୁ ଯେ ମୋ ସକାଶୁ ନୁହଁ କି ଏଥିପାଇଁ ସେତିକି ନୁହଁ। ତାଙ୍କ ଦେହ, କାହା ଦେହ କେତେବେଳେ, ଆଜି ମୁଁ ଏଇନା ବସିକି କଥା ହେଉଛି, ମୋର ହଠାତ୍ କିନି କ'ଣ ହେବ ମୁଁ ନିଜେ ବି ଜାଣିନି। ଦିନ ଯାକ ଖାଇନି ମୁଁ ଏଇନା, ଏଠି ମୋର ବି ଗ୍ୟାସ୍ ଫ୍ୟାସ୍ ହେବ କି ମେଡ଼ିକାଲ ଯିବି, ମୁଁ ବି ସେଇଟା ଜାଣିନି, ମୁଁ ଯିବି ନା ଯିବିନି ବୋଲି। ସେଇଟା କେହି ହାତରେ କାହାର ହାତ ପାଞ୍ଚଟା ଆଙ୍ଗୁଠି କାହାର ସମାନ ନାହିଁ। ଆପଣମାନେ ବି ଜାଣିଛନ୍ତି, ତୁମମାନଙ୍କର ବି ହେଉଛି। କିନ୍ତୁ ମୁଁ ତ କାହାରିକି କହୁନି। ମୋତେ କାହିଁ ସମସ୍ତେ କହୁଛ? ମୁଁ କହିବା କଥା କ'ଣ ପାଇଁ କହୁଛ? ସାହସ କରିକି ବି ତୁମମାନଙ୍କୁ ପଚାରୁଛି। ଯେତେ କହିବ, ତୁମର ଯେତେ ସାହସ ଅଛି ଭିଡ଼ିଓ ମାଧ୍ୟମରେ କୁହ। ଯାହା କହିବ ପାଞ୍ଚ ଲୋକ ସମସ୍ତେ ଯେମିତି ଜାଣିବେ, ସମସ୍ତେ ଜାଣିଲା ଭଳିଆ କୁହ। ଲୁଚେଇକି କିଛି କିଏ ଦେଖେ ଶିଖେ ଇଆଡ଼େ ସିଆଡ଼େ କି ସାହି ପଡ଼ିଶା ଇଆଡ଼େ ସିଆଡ଼େ କିଛି କହିବା ଦରକାର ନାହିଁ। ଯାହାର ଦମ ଅଛି ମୋତେ କୁହ ଡାଇରେକ୍ଟ, ମୋ ମୁହଁରେ ନହେଲେ ନାହିଁ କୁହ, ମୋତେ କଲ୍ କରିକି କୁହ। ସେତିକି ତ କେହି କହିପାରିବନି, କାହାର ବି ସାହସ ନାହିଁ। ଆପଣମାନେ ଥିବେ, ବାବାଙ୍କୁ ମୁଁ ଆଜି ହିଁ ଆଇଲେ ପଚାରିବି, ବାବା ମୋ ସକାଶେ ତାଙ୍କ ଦେହ ହେଇଛି ନା ନାହିଁ, ମୁଁ ଆସିଲେ ପଚାରିବି। ଆପଣମାନଙ୍କୁ ବାବା ଉତ୍ତର ଦେବେ, କହିବେ ମୋତେ। କହିଲି ପରା ଦିବି, ମୋତେ ଲୁହ ବି ଟୋପାଟେ ମୋର ବାହାରୁନି ଯେଉଁ ଏଇନା କହିଲା ଭଳିଆ। ଏତେ ଖରାପ ଲାଗୁଛି, ଏତେ ଇଏ ଲାଗୁଛି, କହିପାରିବେନି, ବିଶ୍ୱାସ କରିପାରିବେନି।
କାନ୍ଦିବାକୁ ଇଚ୍ଛା ହେଲେ ବି ମାନେ ବାହାରୁନି। ମୁଁ ଏତେ ଏତେ ଇଏ ଲାଗୁଛି, ମାନେ କହିଥିଲି ନା, ମୁଁ ସମସ୍ତେ ଅଛନ୍ତି ହେଲେ କେହି ନାହାନ୍ତି ଯେଉଁ କହିଲା ଭଳିଆ। ସତରେ ମୋର କେହି ନାହାନ୍ତି ଯେଉଁ କହିଲା, କେହି ବି ଗୋଟେ ସପୋର୍ଟ ନେବାକୁ, ମାନେ କେହି ବି ମୋ ପଛରେ ଠିଆ ହେବାକୁ ନାହାନ୍ତି, ଆମେ ଅଛୁ ବୋଲିକା। ପଚାରିବାକୁ କେହି ବି ନାହାନ୍ତି, ତୁ କ'ଣ କଲୁ ନ କଲୁ, କିନ୍ତୁ ହଜାର ଲୋକ ଅଛନ୍ତି କହିବାକୁ, ଦେଖିବାକୁ, ଅନେଇବାକୁ। ଭାଗ୍ୟ ହାତରେ ଛାଡ଼ି ଦେଇଛି, ଭଗବାନ ହାତରେ, ମାଆଙ୍କ ହାତରେ। କହନ୍ତୁ, ସମସ୍ତେ କୁହନ୍ତୁ, ସେଇ ବୁଝି ଆପଣମାନଙ୍କୁ ଇଏ। ମୁଁ କାହାରିକି ଉତ୍ତର ବି ବେଶୀ ଦେଇପାରିବିନି। ଆପଣ ବାବା ଅଛନ୍ତି, ଦେଖିବେ, ମୁଁ ବାବାଙ୍କ ଆଗରେ ଆପଣମାନଙ୍କୁ ପଚାରିକି ଆଜି ଏଇ ବ୍ଲଗ୍ରେ ଦେବି, ନିହାତି ତୁମେ ତ ଜବାବ ପାଇଯିବ। ଟାଇମ୍ ହେଲା କେତେଟା ହେଲା କୁହ? ପାଟି କର ନା କ'ଣ? ଟାଇମ୍ କେତେଟା ହେଲା କୁହ ଆଗ। ହଁ, ଘଣ୍ଟା ଦେଖ। କୁହ ଆଗ, ଦୋଷ କାର? ମୋର? କେତେ ଛୋଟ ବଡ଼ ହେଉଛି ସେଇଟା ଜାଣିପାରୁନା?
ଜାଣିନି, ଆଉ କ'ଣ କହୁଛୁ?
ଜାଣିଛ? ଖାଇନି ଆଗରୁ ମୋତେ ଭୋକ ହେଲାଣି, ମୋ ମୁଣ୍ଡ ପିତ୍ତ ଉଠିଗଲାଣି। ସେଥିରେ ପୁଣି ତମ ନାତି ହଇରାଣ କରୁଛ। ମୁଁ ତମକୁ ହଇରାଣ କରୁଛି, ତମେ ମୋତେ ଯୋଉ ହଇରାଣ କରୁଛ, ଆଗ କୁହ।
ଛାଡ଼େ।
ଛାଡ଼େ, ଦେଖିଲା କୁଲରା, ଛାଡ଼େ।
ଛାଡ଼େ, କ'ଣ କରିବା ଆଉ
କ'ଣ କରିବା?
ଛାଡ଼ୁନି କିଛି ନା, ବଡ଼ ହଇରାଣ କରୁଛି।
ନା, ଜାଣିବା ଦରକାର ମୋ ଭାଇଆନଟା ସେଠି ଉପାସ ଥିବ କି କ'ଣ। କେତେଟା ଟାଇମ୍ ହେଲା?
ଫୋନ୍ କରି କହିନଥିଲି ଖାଇଦେବି?
କହିଲେ କ'ଣ ଖାଇଦେବି? ମୁଁ ଖାଇଦେବି, ତମେ କହିଲ ଦେଖିବା।
ଦେଖିବା।
ଦେଖନ୍ତୁ ଟାଇମ୍ କେତେ ହେଇଛି, 6:20 ହେଲାଣି।
6ଟା।
ଏ ଯୋଉ 9:20, 9:20 ହେଲାଣି। ଆମେ ଏବେ ଡାଲମା ଆଉ ଟମାଟୋ ଫମାଟୋ ଚକଟି ଖାଉଛୁ। ଦେଖନ୍ତୁ ସବୁ ଡାଲମା।
ଦିପହରେ ତ ଖାଇନଥିଲି। ମୁଁ ତତେ ପଚାରିଲି, ତୁ କହିଲୁ ମୁଁ ଦରକାର ନାହିଁ, ତୁ ପଚାରନା।
ବାବା ବି ଆଜି ପଚାରିଲେନି। ଦେଖନ୍ତୁ, ବାବା ବି ଆଜି ପଚାରିଲେନି ଖାଇବା କଥା। ଆପଣମାନଙ୍କୁ ମୁଁ କହିଥିଲି, କାହାରି ଆଜି ଚିନ୍ତା ନାହିଁ।
ମୋର ଅଛି, ମୁଁ ପଚାରିନି। ଆମେ ସତ କହିଲୁ, ମୁଁ ପଚାରିନି।
କାଟିବ।
ଖାଇଦିଅ।
ଖାଇଦେଇକି ଆପଣଙ୍କ ସହିତ ମୁଁ ତ ଏବେ ଭାତ ଫାତ ଖାଇ, ଏ ଭାତ, ସରି, ମୁଁ ତ ଏବେ ଖାଇଦେଇକି ଆସିଲି ହେରି ପରଟାକୁ ଡାଲମା। ଦେଖିଲେ କେତେଟା ଟାଇମ୍ ହେଇଛି ଦେଖୁଛନ୍ତି, ଏବେ 10ଟା ବାଜିବାକୁ 10 ମିନିଟ୍ ଜାଣେ ଅଛି। ଖାଇଦେଇକି ବାସନ ମାଜି ଦେଇକି ଆଇଲି। ଆଜି ଅଳ୍ପ ବାସନ, କାହିଁକିନା ଦିନ ତ ମୁଁ ତାପରେ ମୋତେ ଟାଇମ୍ ବି ନାହିଁ ଆଜି ଟିକେ ଶୋଇବାକୁ, ଇଏ କରିବାକୁ। ପୁଅ ଏଇଠି ଶୋଇଛି, ବାବା ଏଇଠି ଶୋଇଛନ୍ତି। ଦେଖନ୍ତୁ, ଆପଣମାନଙ୍କୁ ଦ୍ୱିପହରେ କହିଥିଲି, ବାବା ମୋତେ ଆଜି ପଚାରି ନାହାନ୍ତି। ମାନେ ଯେମିତି କେହି ନାହାନ୍ତି ଯାହାର ଯେଉଁ ପଚାରନ୍ତିନି, ମୋତେ ଆଜି ସେମିତି କେହି ପଚାରି ନାହାନ୍ତି।
ମୁଁ ପଚାରୁଛି ମୋ ମାମା।
ଏମିତି ମୋ ଜନ୍ମ କଲା ପୁଅ ବି ପଚାରିନି। ତୁ କ'ଣ ପଚାରିଲୁ? କ'ଣ ପଚାରିଲୁ? କେହି ପଚାରି ନାହାନ୍ତି ନା ଚିକୁ ପଚାରିଛି ନା କେହି ପଚାରିଛନ୍ତି। ଖାଲି ଯେତିକି ମୋ ବୋଉ ପଚାରିଛି, ମୋ ବୋଉ ପଚାରିଛି। ମୋ ବାବା ଫୋନ୍ କରିଥିଲେ, ଝିଅ କ'ଣ କରୁଛୁ? ବାବା, ମୁଁ ଆଉ ବାବାଙ୍କୁ କହିନି ଯେ ବାବା ଘରେ ନଥିଲେ ବୋଲି। ବାବା ବି ପଚାରିନାହାନ୍ତି। ଦେଖନ୍ତୁ, ବାବା ପଚାରିଛ? ହଁ, କହିପାରିବନି କାହିଁକି? ଯେଉଁ କହୁଛନ୍ତି ସବୁ କ'ଣ କରିବି, କ'ଣ କହିବି ତାଙ୍କମାନଙ୍କୁ ଉତ୍ତର?
ମୁଁ ଉତ୍ତର ଠାକୁର, ମୁଁ ତ କହିଛି, ତୁ ଖା, ଯଦି ହବ ମୁଁ ସାର ଘରେ ଖାଇଦେବି।
ମୁଁ ବି ତ କହିଲି ମୁଁ
ମୋ ଯୋଉ କହିଲେ ମୋ ସେଠୁ ଆମେ ମା ପୁଅ ଟେନସନ୍ ଦେଉଛୁ, ତମ ଦେହ ଖରାପ ହେଲା, ଖାଇବା ପିଇବା ମୁଁ ଠିକ୍ରେ ତମକୁ ଦଉନି।
ହଁ, କିଏ ଯେ କହିଲେ କୁହନ୍ତୁ।
କହିଲେ କହନ୍ତୁ, କାହିଁକି ସୁଯୋଗ ମିଳୁଛି ତାଙ୍କୁ କହିବାକୁ? କ'ଣ କହିବା ତମେ ତାଙ୍କମାନଙ୍କୁ?
ତାଙ୍କ କଥା ନ ଶୁଣିଲେ।
ବାବା କହିଲେ କାହାରି କଥା ଶୁଣୁନା। ଦେଖିଲେ ଏଠି ତମ ମାନେ କାନରେ ଯେଉଁ ଭର୍ତ୍ତି କରୁଛ ସେ ଖରାପ କଥା ହେଲା, ଟିକେ ସାଇଜ ହେଇଯା, ନହେଲେ ଖାଇବ ଭଲ କି। ବାବା ଦେବେ ବଢ଼ିଆ ଉତ୍ତର, ମୁଁ ଦେବିନି। ହେଲା, ଦେଖ ତାଙ୍କ ଦିହ ସେ କାହିଁକିନା ସବୁବେଳେ ଟାଇମ୍ଟା ମୁଁ ଆପଣମାନଙ୍କୁ କହି, ସମସ୍ତଙ୍କ ଟାଇମ୍ଟା ସବୁବେଳେ ସମାନ ନଥାଏ। 5ଟା ଆଙ୍ଗୁଠି ଯେଉଁ କହିଥିଲି, ଆପଣମାନେ ଜାଣିଛନ୍ତି, କେବେ ବି ସମାନ ନଥାଏ। ସେମିତି କେତେବେଳେ କାହାର କ'ଣ ଦିହ ମୁଣ୍ଡ ହେବ, କ'ଣ ହେବ, ଏଇଟା କେହି କହିପାରିବେନି। ଆଉ ଯେଉଁ ଭାବୁଛନ୍ତି ବାବା ଯାଉଛନ୍ତି ଗାଡ଼ି ଚଲେଇ, ବାବା ଗାଡ଼ି ଚଲେଇ ଯାଉନାହାନ୍ତି, କେଉଁଠି ଗାଡ଼ି ଫାଡ଼ି ଚଲାଉନାହାନ୍ତି। ସେ ଘରେ ଅଛନ୍ତି, ଯାଉଛନ୍ତି ମନ ଫ୍ରି କରିବାକୁ ବୁଲିବାକୁ। ଆଉ କେଉଁ ଦରମାର ଆଣୁନି, ଆମର ଆସୁନି, ଆମେ ମୋ ନାଁରେ ବାବା ବାନ୍ଧୁନାହାନ୍ତି। ମୋ ବାବା ବାନ୍ଧିଛନ୍ତି, ମୁଁ ମନେ କରୁନି, ବାବା ଦେଉଛନ୍ତି। ଆମେ ଚଳୁଛୁ କେମିତି? ମୁଁ କିଣାକିଣି କରୁଛି, ଖାଉଛି କେଉଁଠୁ?
ମୋ ବାବା ହିଁ ଦେଉଛନ୍ତି, ଆଉ କେହି ଦେଉନାହାନ୍ତି। ମୁଁ ଦେଖନ୍ତୁ ତାଙ୍କରି ଆଗରେ ବସିକି କହୁଛି ଆପଣମାନଙ୍କୁ।
ଅଜା ବି ଦଉନାହାନ୍ତି।
ଅଜା ଦେଉନାହାନ୍ତି?
ନାଇଁ ଦଉଛନ୍ତି।
ଅଜା ଦେଉନାହାନ୍ତି?
100 ଟଙ୍କା ଦେଇଛନ୍ତି।
ସେଇଟା ସିନା ଖର୍ଚ୍ଚ, ଆଉ ଖାଇବାଟା ଦେଲା, ଆଉ ମୋ ଖର୍ଚ୍ଚଟା କଣ ମୁଁ ତୋତେ ଦେବି ନା କ'ଣ?
ନ ଦେ, ମୁଁ ମାଗୁଛି ନା କଣ?
ସେଇଆ ବାବା ଜାଣିଛନ୍ତି ତାଙ୍କୁ ସମସ୍ତେ ଦେଉଛନ୍ତି ନା ନାହିଁ, ଆଉ କେହି ଜାଣିବା ଦରକାର ନାହିଁ କି। ଏତେ କଥା ବି ମୁଁ କହିନଥାନ୍ତେ, କିନ୍ତୁ ଭିଡ଼ିଓରେ ମୁଁ ଜାଣିକି କହୁଛି। ଯେଉଁ କହୁଛନ୍ତି ମୋ ନାଁରେ, ମୁଁ ସେଥିପାଇଁ କହୁଛି। ଯାହା କହିବା କଥା ମୁଁ ଭିଡ଼ିଓରେ ଲେଖିକି ନହେଲେ ଛାଡ଼।
ନା।
ମୁଁ କାହାକୁ ତ କହିପାରୁନି।
ଫୋନ କରିବ।
ନହେଲେ ମୋ ଫୋନ୍ ନମ୍ବର, ଯେଉଁମାନେ ମୋ ରିଲେଟିଭ୍ ବି ଅଛି, ଯଦି ଫୋନ୍ ନମ୍ବର ରଖିଛ, ମୋ ଫୋନ୍ରେ କୁହ। କେତେ ସାହସ ଅଛି ମୋତେ ଫୋନ୍ କରିକି କୁହ ଆପଣମାନେ। ଆମେ ଯାଉଛୁ ଏବେ ଶୋଇପଡ଼ିବୁ। କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବା। କେମିତି କ'ଣ ରହୁଛି କ'ଣ ନାହିଁ, କାହିଁକିନା ଏଇ ବ୍ଲଗ୍ ଗଲାବେଳକୁ ବି ବହୁତ ଲେଟ୍ ହେଉଛି, କ୍ଷମା କରିବେ। କାହିଁକିନା ମୋର ପୁରୁଣା ଭିଡ଼ିଓରା ବି ଅଛି, ତାକୁ ସାରିଦେଇକି ତାପରେ ଛାଡ଼ିବି, ଟିକେ ଲେଟ୍ ହେଇଯାଉଛି, କ୍ଷମା କରିଦେବେ। ଆଉ ବାବା କ'ଣ କହିବାକୁ? ବାବା ଶୋଇବେ, କାହିଁକିନା ଦିନକୁ ଶୋଇନାହାନ୍ତି, ହାଲିଆ ହେଇଛନ୍ତି। ଏବେ ଆମେ ଯାଉଛୁ, ମା ପୁଅ ଶୋଇପଡ଼ିବୁ। ମୋ ଚୁଇଁ ପାଖରେ ନ ଶୋଇଲେ ସିଏ ଶୋଇବନି। ଦେଖନ୍ତୁ, ବାଇ ବାଇ କରିଦେ। ଆମେ ରହୁଛୁ, କାଲି ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
ଦେଖା।